ପୁରୀ ଜଗନ୍ନାଥ ମନ୍ଦିରରେ କାହିଁକି ଗୋଟେ କୁକୁରକୁ ପୂଜା ଆରାଧନା କରାଯାଉଛି ଆଉ ସେହି ସେବାୟତମାନେ କରୁଛନ୍ତି, ଯେଉଁ ସେବାୟତମାନେ ପ୍ରଭୁ ଜଗନ୍ନାଥଙ୍କୁ ସେବା କରୁଛନ୍ତି। ଏହି କୁକୁରକୁ ପ୍ରତ୍ୟେକ ମନୁଷ୍ୟ ଘୃଣା କରୁଛନ୍ତି, କିନ୍ତୁ ସେ ପୁଣି ଶ୍ରୀମନ୍ଦିରରେ, ଭଗବାନଙ୍କ ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି ଏହି କୁକୁର। ପ୍ରକୃତରେ ଏ କୁକୁର କିଏ ଆଉ କାହିଁକି ପୂଜା ପାଉଛି, ଏହି ସବୁ କଥା ପ୍ରକୃତ କଥା ଶିଖିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଚାଲନ୍ତୁ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରରେ ଗୋଟିଏ ଧାମରେ କାହିଁକି କୁକୁରକୁ ପୂଜା ଆରାଧନା କରୁଛନ୍ତି, ସେ ପୁଣି ସଠିକ୍ କଥା ମାଧ୍ୟମରେ। ଆପଣମାନେ ମନେ ରଖିଥିବେ, ପ୍ରତ୍ୟେକ ବ୍ୟକ୍ତି କୁକୁରମାନଙ୍କୁ ଦେଖିଲେ ଘୃଣା କରୁଛନ୍ତି। ଯଦି କୌଣସି ସ୍ତ୍ରୀ ଲୋକମାନେ ଯଦି କିଛି ପର୍ବପର୍ବାଣୀରେ ବା ମନ୍ଦିରକୁ ଗଲା ବାଟରେ ଯଦି କୌଣସି କୁକୁର ସାମ୍ନାକୁ ଆସିଯାଆନ୍ତି, ତାହେଲେ ସେହି କୁକୁରକୁ ସ୍ପର୍ଶ କରୁନାହାନ୍ତି, ବରଂ ତାକୁ ମାରିବା ପାଇଁ ଅର୍ଥାତ୍ ତାକୁ ବାଡ଼େଇବା ପାଇଁ ବା ଘୋଡ଼େଇବା ପାଇଁ ଦୌଡ଼ି ଯାଆନ୍ତି। ଆଉ ସେହି କୁକୁର ଯଦି ଅଜାଣତରେ ମଧ୍ୟ କୌଣସି ପୂଜାକୁ ଯାଉଥିବା ସ୍ତ୍ରୀ ଲୋକକୁ ବା ମାଆମାନଙ୍କୁ ଯଦି ସ୍ପର୍ଶ କରିଦେଉଛନ୍ତି, ତାହେଲେ ମାଆମାନେ ସାଙ୍ଗେ ସାଙ୍ଗେ ଆସି ପୁଣି ଥରେ ତାଙ୍କେ ସ୍ନାନ କରୁଛନ୍ତି ଆଉ କୁକୁରକୁ ବହୁତ ଗାଳି ମଧ୍ୟ ଦେଉଛନ୍ତି। କାହିଁକି ଏହି କୁକୁରକୁ ଘୃଣା କରୁଛନ୍ତି? ଆଉ ଏହି କୁକୁରର ଘୃଣା କରିବାର ପ୍ରକୃତ କାରଣ ହେଉଛି ସେହି କୁକୁର ଜନ୍ମ କାହିଁକି ପାଆନ୍ତି, କୁକୁର ଜନ୍ମ କେଉଁ କର୍ମ କଲେ କୁକୁର ଜନ୍ମ ମିଳିଥାଏ, ଏ ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଅପଲୋଡ଼ ସରିସାରିଛି, ଆପଣମାନେ ଯାଇ ନିଶ୍ଚିତ ଭାବରେ ଦେଖନ୍ତୁ। ତାହା ପୁଣି ଗରୁଡ଼ ପୁରାଣରେ ଉଲ୍ଲେଖ ଅଛି, କେଉଁ କର୍ମ କଲେ କୁକୁର ଜନ୍ମରେ ଜନ୍ମିତ ହେବାକୁ ପଡ଼ିଥାଏ, ସେ କଥା ଉଲ୍ଲେଖ ଅଛି। ଏବେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ପୁରୀ ଜଗନ୍ନାଥ ମନ୍ଦିରରେ କାହିଁକି ଗୋଟିଏ କୁକୁରକୁ ପୂଜା ଆରାଧନା କରୁଛନ୍ତି। ସେହି କୁକୁରକୁ ପ୍ରତ୍ୟେକ ମନୁଷ୍ୟମାନେ ଘୃଣା କରୁଛନ୍ତି, ତାକୁ ସ୍ପର୍ଶ କରୁନାହାନ୍ତି, କାହିଁକି ନା ସେ ଗୋଟେ କୁକୁର। ସେଥିପାଇଁ ଚାଲନ୍ତୁ ପ୍ରକୃତ କଥା ଜାଣିପାରିବା। ଯେତେବେଳେ ଶ୍ରୀମନ୍ଦିର ଉଦ୍ଘାଟନ ହେଲା, ଅର୍ଥାତ୍ ଶ୍ରୀମନ୍ଦିର ପ୍ରତିଷ୍ଠା ହେଲା, ସେଦିନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପ୍ରତ୍ୟେକ ଦେବୀ ଦେବତା ମଧ୍ୟ ଆସିଥିଲେ ଆଉ ଯୋଗ ମଧ୍ୟ ଦେଇଥିଲେ। ସେହି ଶ୍ରୀମନ୍ଦିରରେ ମହାପ୍ରସାଦ ମଧ୍ୟ ବଣ୍ଟନ ହେଉଥିଲା, ମହାପ୍ରସାଦ ମଧ୍ୟ ପ୍ରସ୍ତୁତ ହେଉଥିଲା। ସେ ସମୟରେ ପ୍ରତ୍ୟେକ ପୁରୀ ସ୍ଥାନକୁ ଦେଖିବେ, କେବଳ ଭଗବାନ ଶ୍ରୀ ଜଗନ୍ନାଥଙ୍କର ନାମ କୀର୍ତ୍ତନ ହିଁ ଚାଲିଥିଲା। ପ୍ରଭୁ ଜଗନ୍ନାଥଙ୍କୁ ସବୁ ଦେବୀ ଦେବତା ମିଶି ଶ୍ରଦ୍ଧାରେ ଭକ୍ତିର ସହିତ ପୂଜା ଆରାଧନା କରୁଥିଲେ। ଭଗବାନ ବ୍ରହ୍ମା ମଧ୍ୟ ତପସ୍ୟାରେ ଲୀନ ଥିଲେ। ପ୍ରଭୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବହୁତ ଖୁସି ଆନନ୍ଦରେ ଚାଲିଥିଲା। ସେହି ସମୟରେ ଗୋଟିଏ କୁକୁରଟିଏ ଭୋକିବାକୁ ଲାଗିଲା ଆଉ ତାର ଭୋକିବା ଶବ୍ଦରେ ପଣ୍ଡାମାନେ ବେଦ ପାଠ କରୁଥିବା ମନ୍ତ୍ର ମଧ୍ୟ ଅଟକି ଯାଉଥିଲା ଆଉ ଭୁଲି ମଧ୍ୟ ଯାଉଥିଲେ। ଆଉ ଯେଉଁ ପଣ୍ଡାମାନେ ରୋଷେଇ ଅର୍ଥାତ୍ ମହାପ୍ରସାଦ ପ୍ରସ୍ତୁତ କରୁଥିଲେ, ସେମାନେ ମଧ୍ୟ ବହୁତ କ୍ରୋଧିତ ହେଉଥିଲେ, କାହିଁକି ନା ମହାପ୍ରସାଦ ଯେତେବେଳେ ପ୍ରସ୍ତୁତ କରୁଛନ୍ତି, ସେହି ସମୟରେ କେବେ ବି କୌଣସି ଶବ୍ଦ ଆସିନଥାଏ, ଆଉ ଏହା ତ କୁକୁରର ଶବ୍ଦ ଆସୁଛି। ସେଥିପାଇଁ ପଣ୍ଡାମାନେ ମଧ୍ୟ ଅତ୍ୟଧିକ କ୍ରୋଧିତ ହୋଇଯାଉଥିଲା। ତାପରେ ଭଗବାନ ବ୍ରହ୍ମା ମଧ୍ୟ ଶ୍ରୀମନ୍ଦିର ପାଖରେ ବସି ତପସ୍ୟା କରୁଥିଲେ ଆଉ ତାଙ୍କର ବାରମ୍ବାର ତପସ୍ୟା ମଧ୍ୟ ଭଙ୍ଗନ ହେଉଥିଲା, କାହିଁକି ନା ଯଦି ଆମେ ତପସ୍ୟା କରିବା ବା ଯେକୌଣସି କାର୍ଯ୍ୟ କରିବା, ଆମ ସାମ୍ନାରେ ଯଦି କିଛି ଅଲଗା ଶବ୍ଦ ଆସିବ, ତାହେଲେ ସେହି କାମ ଦ୍ୱାରା ଆମର ଧ୍ୟାନ ହେବ ନାହିଁ। ଠିକ୍ ସେପରିକା ଭଗବାନ ବ୍ରହ୍ମାଙ୍କର ମଧ୍ୟ ଧ୍ୟାନ ହେଲା ନାହିଁ। ସେଥିପାଇଁ ଭଗବାନ ବ୍ରହ୍ମା ସାଙ୍ଗେ ସାଙ୍ଗେ ଯାଇ ସେହି କୁକୁର ପାଖରେ ମିଳିଲେ ଆଉ କହିବାକୁ ଲାଗିଲେ, ତୁ କାହିଁକି ଏତେ ଜୋରରେ ଚିତ୍କାର କରୁଛୁ? ତୁ କାହିଁକି ଶବ୍ଦ କରୁଛୁ? ତୁ କ'ଣ ଜାଣିନାହୁଁ, ଆଜି ପରା ଆମ ଭଗବାନ, ଆମ ପ୍ରଭୁଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି? ବ୍ରହ୍ମାଙ୍କ ସାଥିରେ ବହୁତ ସେବାୟତ ମଧ୍ୟ ଯାଇଥିଲେ ଆଉ କୁକୁରକୁ ବାଡ଼େଇବାକୁ ମଧ୍ୟ ଲାଗୁଥିଲେ। ସେହି ସମୟରେ ଭଗବାନ ବ୍ରହ୍ମା କହିଲେ, ଇଏ ହେଉଛି ଗୋଟିଏ ପ୍ରାଣୀ, ଯେହେତୁ କୁକୁର ଜନ୍ମରେ ଜନ୍ମିତ ହୋଇଛି, ତଥାପି ତାକୁ ଆମେ ମାରିବା ବା ତାକୁ ବାଡ଼େଇବା ଗୋଡ଼େଇବା କିଛି ବି ଆବଶ୍ୟକତା ହୁଏ ନାହିଁ, କାହିଁକି ନା ଏହାଦ୍ୱାରା ଭଗବାନ ମଧ୍ୟ କ୍ରୋଧିତ ହୋଇଥାନ୍ତି। ସେଥିପାଇଁ କିଛି ବି କରିବା ଉଚିତ ନୁହଁ।
ତାପରେ କୁକୁରକୁ ପଚାରିବାରୁ କୁକୁର ଭଗବାନ ବ୍ରହ୍ମାକୁ ଦେଖି ପ୍ରଣାମ କରିଲେ ଆଉ କହିଲେ କି ହେ ପ୍ରଭୁ, ହେ ବିଶ୍ୱକର୍ତ୍ତା ଭଗବାନ ବ୍ରହ୍ମା, ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ମୁଁ କହୁଛି, ଆଜି ହେଉଛି ଆମ ପ୍ରଭୁ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା ଆଉ ମନ୍ଦିର ଉଦ୍ଘାଟନ ହୋଇଥିବା କାରଣରୁ ମୋତେ ମଧ୍ୟ ବହୁତ ଖୁସି ଆଉ ଆନନ୍ଦ ମଧ୍ୟ ଲାଗୁଛି। କିନ୍ତୁ ମୁଁ ଏଇଠିକି ଆସିବାର ଗୋଟିଏ ମାତ୍ର କାରଣ, ସେ କାରଣ ହେଉଛି ମୋର ମଧ୍ୟ ପ୍ରଭୁ ଜଗନ୍ନାଥଙ୍କୁ ସେବାରେ କିଛି ନା କିଛି କରିବାର ଆବଶ୍ୟକତା ରହିଛି। କାହିଁକି ନା ଏହି ସୁନ୍ଦର ପୃଥିବୀରେ ଭଗବାନ ମୋତେ ଜନ୍ମ କରିଛନ୍ତି ଆଉ ଜନ୍ମ ଦେଇଥିବା ହେତୁ ମୁଁ ତାଙ୍କର ମଧ୍ୟ ସେବା କରିବା ଉଚିତ। ତାପରେ ଭଗବାନ ବ୍ରହ୍ମା କହିଲେ, ତୋର ତ ପ୍ରକୃତରେ ଏହି ମନ୍ଦିର ଭିତରେ କୌଣସି ମଧ୍ୟ କାର୍ଯ୍ୟ ନାହିଁ, ଆଉ ସେଥିପାଇଁ ତୁ କିଛି ବି କାମ ବା କାର୍ଯ୍ୟ କରେ ନାହିଁ, ଆଉ ଏଠି ଅତ୍ୟନ୍ତ ଶୀଘ୍ର ଚାଲିଯା। କିନ୍ତୁ ଭଗବାନ ବ୍ରହ୍ମାଙ୍କ କଥା ଶୁଣି ଆଉ ସେବାୟତଙ୍କର ମଧ୍ୟ କଥା ଶୁଣି କୁକୁରଟିଏ ମାନିବାକୁ ନାରାଜ ଥିଲା। ଆଉ ସିଏ ବାରମ୍ବାର କହୁଥିଲେ, ହେ ମୋର ନାଥ, ହେ ମୋର ପ୍ରଭୁ, ମୋତେ ଏଠାରୁ ବିଲକୁଲ ବି ନିରାଶ କରି ପଠାନ୍ତୁନି। ମୁଁ ବହୁତ ଆଶା ବିଶ୍ୱାସରେ ଆସିଛି କି ପ୍ରଭୁ ଜଗନ୍ନାଥଙ୍କୁ ସେବା କରିବି, କିଛି ନା କିଛି କାର୍ଯ୍ୟ କରିପାରିବି, ମୋତେ ମନା କର ନାହିଁ। ଏହି ସଂସାରରେ ପ୍ରତ୍ୟେକ ମନୁଷ୍ୟ ମୋତେ ଘୃଣା କରୁଛନ୍ତି, ତାଙ୍କେ ସେମାନେ ଭୁଲି ଯାଉଛନ୍ତି କି ଏକଥା, ଯେହେତୁ ମୁଁ ଗୋଟିଏ ପ୍ରାଣୀ, ପ୍ରାଣୀ ହେତୁ ମୋତେ କୌଣସି ମଧ୍ୟ କଷ୍ଟ ଦେବା ଅନୁଚିତ ଅଟେ। କିନ୍ତୁ ସେମାନଙ୍କୁ ଯଦି ମୁଁ ସ୍ପର୍ଶ କରିଦେଉଛି ବା ତାଙ୍କ ପାଖକୁ ଚାଲି ଯାଉଛି, ତାହେଲେ ମଧ୍ୟ ବିନା କାରଣରେ ମୋତେ ମାରିବାକୁ ଦୌଡ଼ି ଆସୁଛନ୍ତି। ମୋର କେଉଁଠି ଭୁଲ ରହିଛି ବ୍ରହ୍ମଦେବତା, ଏବେ ଆପଣ ହିଁ କୁହନ୍ତୁ। ଆପଣ ଯଦି ମୋତେ ଗୋଟିଏ କୁକୁର ଜନ୍ମରେ ଜନ୍ମିତ ଦେଇଛନ୍ତି, ତାହେଲେ ମୁଁ କ'ଣ ଆପଣଙ୍କୁ ମଧ୍ୟ ଘୃଣା କରିବାକୁ ଲାଗିବି କି? ଏହା ତ ମିଥ୍ୟା ମିଥ୍ୟା ଅଛି ନା। ଆଉ ଯିଏ ଯେମିତି କର୍ମ କରିବ, ତାକୁ ଠିକ୍ ସେପରିକା କର୍ମଫଳ ପ୍ରାପ୍ତ ହେବ, ଏକଥା ମଧ୍ୟ ମୋତେ ଜ୍ଞାତ ଅଛି। ପୂର୍ବ ଜନ୍ମରେ ଯଦି ମୁଁ କିଛି ଭୁଲ କରିଛି ବା ପାପ କର୍ମରେ ଲିପ୍ତ ଅଛି, ତା ମଧ୍ୟ ଭଗବାନ ମୋତେ ଦଣ୍ଡ ନିଶ୍ଚିତ ଭାବରେ ଦେଇପାରିବେ। ଆଉ ସେହି ଦଣ୍ଡ ହେଉଛି କୁକୁର ଜନ୍ମରେ ଜନ୍ମିତ ହେବା। ଆଉ ଏହି କୁକୁର ଜନ୍ମ ପାଇଥିବା ହେତୁ ମୋର ମଧ୍ୟ ଶ୍ରୀମନ୍ଦିରରେ କିଛି କାମ ବା କାର୍ଯ୍ୟ କରିବାର ବାକି ରହିଛି, ମୋତେ ଦୟାକରି ଅନୁମତି ଦିଅନ୍ତୁ। ଏମିତି କହିବାରୁ ବ୍ରହ୍ମ ଦେବତା ଭାବିବାକୁ ଲାଗିଲେ କି ଏହି କୁକୁର ପାଇଁ ଶ୍ରୀମନ୍ଦିରରେ କ'ଣ କାମ ରହିଛି ଯାହା ଏ କୁକୁର କରିପାରିବ। ଏମିତି କହି ସେ ବାରମ୍ବାର ଭୁକିବାକୁ ଲାଗିଲା। ଆଉ ସେତେବେଳେ ବ୍ରହ୍ମ ଦେବତା ଜାଣିପାରିଲେ କି ଏହି କୁକୁର ଶ୍ରୀମନ୍ଦିରରେ ବହୁତ କିଛି କାର୍ଯ୍ୟ ବା କାମ କରିପାରିବ। ତାପରେ ସାଙ୍ଗେ ସାଙ୍ଗେ କୁକୁରକୁ କହିବାକୁ ଲାଗିଲେ କି ତାହେଲେ ଠିକ୍ ସେ ମନ ଧ୍ୟାନ ଦେଇ ଶୁଣେ। ପୁରୀ ଜଗନ୍ନାଥ ମନ୍ଦିରରେ ଯଦି କିଛି ଅଶୁଭ ଘଟିବ, କିଛି ଦୁର୍ଘଟଣା ଘଟିବ, ତା ମଧ୍ୟ ତା ଆଗରୁ ତୁ ଜଣାଇ ଦେଇପାରିବୁ। ଆଉ ଯଦି ମହାପ୍ରସାଦରେ ଯଦି କିଛି ଦୁର୍ଘଟଣା ଘଟିବ, ତା ମଧ୍ୟ ତୁ ଅତ୍ୟନ୍ତ ଶୀଘ୍ର ଜଣାଇ ପାରିବୁ। ଏହା କ'ଣ କରିପାରିବୁ? ଆଉ ଯେତେବେଳେ କିଛି ଅଶୁଭ ଘଟଣା ଘଟିବ, ମହାପ୍ରସାଦ ଯଦି କିଛି ଖରାପ ହୋଇଯିବ, ତାହେଲେ ସାଙ୍ଗେ ସାଙ୍ଗେ ତୁ ଏହି ମନ୍ଦିର ବେଢ଼ାରେ ଦର୍ଶନ ଦେବୁ ପଣ୍ଡାମାନଙ୍କୁ। ଆଉ ସେତେବେଳେ ପ୍ରତ୍ୟେକ ପଣ୍ଡାମାନେ ଜାଣିପାରିବେ କି ଏହି ମହାପ୍ରସାଦକୁ କେହି ବି ବ୍ୟକ୍ତି ବା ଭଗବାନ ମଧ୍ୟ ସ୍ପର୍ଶ କରିବା ଅନୁଚିତ ଅଟେ। ତାପରେ ଲୋକ ମଧ୍ୟ ଜାଣିପାରିବେ। କ'ଣ ପ୍ରକୃତରେ ଏ କାମ ତୁ କରିପାରିବୁ କି? ଏକଥା ଶୁଣି କୁକୁରଟିଏ ଅତ୍ୟଧିକ ଖୁସି ହୋଇଗଲେ ଆଉ ମନେ ମନେ କହିବାକୁ ଲାଗିଲେ, ମୁଁ ତ ପ୍ରଭୁ ଜଗନ୍ନାଥଙ୍କ ପାଇଁ ସବୁକିଛି କାମ କରିପାରିବି, ଆଉ ଏ କାମ ମୁଁ କାହିଁକି ହାତଛଡ଼ା କରିବି? ଏମିତି କହିବାକୁ ଲାଗିଲେ। ଆଉ ସାଙ୍ଗେ ସାଙ୍ଗେ କୁକୁର ତାଙ୍କ ଜାଗାକୁ ଚାଲିଗଲା। ପ୍ରଭୁ ଭଗବାନ ତାଙ୍କୁ ତାଙ୍କ ନିଜ ସ୍ଥାନକୁ ନେଇଗଲେ କୁକୁରକୁ। ଅର୍ଥାତ୍ କୁକୁର କେଉଁ ସ୍ଥାନରେ ରହିଛି, କୁକୁର କେଉଁ ସ୍ଥାନରେ ରହି ପୂଜା ପାଉଛି, ଚାଲନ୍ତୁ ଜାଣିବା। କୁକୁରକୁ ପ୍ରତ୍ୟେକ ବ୍ୟକ୍ତି ପୁତମା ଚଣ୍ଡୀ ରୂପରେ କୁକୁରକୁ ପୂଜା ଆରାଧନା କରୁଛନ୍ତି। ଯାହା ଯଦି ମହାପ୍ରସାଦରେ କିଛି ବିଘ୍ନ ଘଟୁଛି, ତାହେଲେ ଏହି କୁକୁର ସାଙ୍ଗେ ସାଙ୍ଗେ ପଣ୍ଡାମାନଙ୍କୁ ଦର୍ଶନ ଦେଉଛନ୍ତି ଆଉ ସାଙ୍ଗେ ସାଙ୍ଗେ ମାୟା ବା ଉଭାନ ହୋଇଯାଉଛନ୍ତି। ସେତେବେଳେ ପଣ୍ଡାମାନେ ଜାଣିପାରୁଛନ୍ତି ଭୋଗରେ କିଛି ନା କିଛି ଖରାପ ହୋଇଛି, ସେଥିପାଇଁ ପ୍ରଭୁଙ୍କର ଦର୍ଶନ ହେଲା। ଏମିତି କହି ପୁଣି ଥରେ ତାଙ୍କେ ଭଗବାନଙ୍କୁ ପୁଣି ଥରେ ପୂଜା ଆରାଧନା କରୁଛନ୍ତି। ଏବେ ଚାଲନ୍ତୁ ଜାଣିବା ସେହି କୁକୁର ପୁରୀ ଜଗନ୍ନାଥଙ୍କ ମନ୍ଦିରରେ କେଉଁ ସ୍ଥାନରେ ରହି ପୂଜା ଆରାଧନା କରୁଛନ୍ତି, ସେ ପୁଣି ପଣ୍ଡାମାନେ, ଆଉ କେଉଁ ସ୍ଥାନରେ ରହି ଏହି ପଣ୍ଡା ଏହି କୁକୁରକୁ ପୂଜା ଆରାଧନା କରାଯାଉଛି, ସେ ପୁଣି ମଧ୍ୟ ଆମେ ଶିଖିପାରିବା। ପୁରୀ ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାରରେ ମୃତ୍ୟୁମଣ୍ଡଳର ପଛପଟେ ଥିବା ଅନନ୍ତ ନାରାୟଣଙ୍କ ଏହି ମୂର୍ତ୍ତି ପାଖରେ ପୂତନା ଚଣ୍ଡୀ ରୂପରେ କୁକୁରଟିଏ ପୂଜା ପାଉଛି। ଯେକୌଣସି ମନୁଷ୍ୟ ଯଦି ଏହି କୁକୁରକୁ ଦେଖିଥାନ୍ତି, କାହିଁକି ନା କୁକୁର ପୂତନା ଚଣ୍ଡୀ ରୂପରେ ପୂଜା ପାଉଥିବା କାରଣରୁ ପ୍ରତ୍ୟେକ ଭକ୍ତ ପ୍ରଣାମ ମଧ୍ୟ କରିଥାନ୍ତି। ଏହାର ଦୁଇଟି ମାତ୍ର କାରଣ ରହିଛି। ଗୋଟାଏ ତ ହେଲା, ଯେତେବେଳେ ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ମହାପ୍ରସାଦ ରନ୍ଧନ ହେଉଛି, ସେ ସମୟରେ ଯଦି କିଛି ଦୁର୍ଘଟଣା ବା ଅନିଷ୍ଟ କିଛି ଘଟିବାକୁ ଯାଉଥିବ, ତାହେଲେ ସାଙ୍ଗେ ସାଙ୍ଗେ ପ୍ରଭୁ ଜଗନ୍ନାଥ ଜଣାଇ ଦେଉଛନ୍ତି, ସେ ପୁଣି କୁକୁର ମାଧ୍ୟମରେ। ଆଉ ଏବେ ଦୁଇଟି କାରଣ। ଦୁଇଟି କାରଣ ହେଲା, ପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀ ଏକତ୍ର ହୋଇ କହିଲେ, ଯଦି ଆମେ ସମସ୍ତ ପ୍ରାଣୀକୁ ଏକତ୍ର ସମାନ ଭାବରେ ଭାବିବା, ତାହେଲେ ମନୁଷ୍ୟମାନେ ମଧ୍ୟ କୁକୁର, ପଶୁ ପକ୍ଷୀ ସମସ୍ତଙ୍କୁ ସମାନ ଭାବିବେ, କାହିଁକି ନା ତାଙ୍କ ନିଜ ଶରୀରରେ ପ୍ରାଣ ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ଦୁଇଟି ଫାଇଦା ପଛେ ସେ ଏହି କୁକୁରକୁ ରଖାଯାଉଛି ଆଉ ପୂଜା ଆରାଧନା କରାଯାଉଛି, ସେ ପୁଣି ଦକ୍ଷିଣ ଦ୍ୱାରରେ। ଦକ୍ଷିଣ ଦ୍ୱାର ଟିକେ ଆଗକୁ ଯେମିତି ସ୍ୱର୍ଗଦ୍ୱାର ରହିଛି, ଆଉ ଟିକିଏ ଆଗକୁ ପଛକୁ ଆଗକୁ ଦେଖିବାକୁ ଗଲେ ସେଠାରେ ମହାପ୍ରସାଦ ମଧ୍ୟ ରନ୍ଧନ ହେଉଛି। ଯେତେବେଳେ ଏହି କୁକୁର ପ୍ରତ୍ୟେକ ପଣ୍ଡାକୁ ଯଦି ଦର୍ଶନ ଦିଅନ୍ତି, ତାହେଲେ ପଣ୍ଡାମାନେ ଜାଣିପାରନ୍ତି, ସାଙ୍ଗେ ସାଙ୍ଗେ ଆସି ସେହି ସବୁକିଛି ଖାଦ୍ୟକୁ ନେଇ ବାହାରି ଖାଣ କରିବା ଖାଲ କରି ପୋତି ଦେଉଛନ୍ତି ମାଟି ଭିତରେ। ଆଉ ସେହି ଖାଦ୍ୟ ବିଲକୁଲ ବି କାହାକୁ ମଧ୍ୟ ବଣ୍ଟନ କରୁନାହାନ୍ତି କି ଭଗବାନଙ୍କୁ ମଧ୍ୟ ପୂଜା ଆରାଧନା କରୁନାହାନ୍ତି। ସେଥିପାଇଁ ବହୁତ କିଛି ଜ୍ଞାନ ଶିଖିବାକୁ ପଡ଼ୁଛି ପ୍ରତ୍ୟେକ କଥାରେ। ସେଦିନ ପ୍ରଭୁ ଜଗନ୍ନାଥ ମଧ୍ୟ କିଛି ବି ଭୋଜନ କରୁନାହାନ୍ତି। ଆଉ ସେବାୟତମାନେ ଯେତେବେଳେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ନିଜ ହସ୍ତରେ ପାଣି ଢାଳି ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିବା ମାତ୍ରେ ପ୍ରଭୁ ସାଙ୍ଗେ ସାଙ୍ଗେ ଆସିଥାନ୍ତି ଆଉ ଦର୍ଶନ ଦେଇଥାନ୍ତି। ଠିକ୍ ସେପରିକା ଯେତେବେଳେ ଏହି କୁକୁର ପଣ୍ଡାମାନଙ୍କୁ ଦର୍ଶନ ଦେଉଛି, ସେତେବେଳେ ପଣ୍ଡାମାନେ ଜାଣିପାରୁଛନ୍ତି କିଛି ନା କିଛି ଅନିଷ୍ଟ ଦୁର୍ଘଟଣା ଘଟିଛି। ଏମିତି କହି ତାଙ୍କେ କୌଣସି ଭୋଗକୁ ମଧ୍ୟ ଅନ୍ୟ ଭକ୍ତମାନଙ୍କୁ ଦେଉନାହାନ୍ତି କି ଭଗବାନ ପାଖରେ ମଧ୍ୟ ଚଢ଼ାଉନାହାନ୍ତି। ସେହି ସବୁକିଛି ଭୋଗକୁ ଖାଣ କରି ମାଟି ଭିତରେ ପୋତି ଦେଉଛନ୍ତି। ଆଉ ସେଦିନ ପ୍ରଭୁ ଜଗନ୍ନାଥ ମଧ୍ୟ କୌଣସି ସେବାୟତ ବା କୌଣସି ଭକ୍ତକୁ ମଧ୍ୟ ଦର୍ଶନ ଦେଉନାହାନ୍ତି। ଆଉ ନିଜ ହସ୍ତରେ ଜଳ ଧରି ତୁଳସୀ ପତ୍ର ପକାଇ ସେବାୟତମାନେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି ପ୍ରତ୍ୟେକ ଦିନ। ଯେଉଁଦିନ କୁକୁରକୁ ଦେଖିଥାନ୍ତି, ସେଦିନ ପ୍ରଭୁ ଜଗନ୍ନାଥ ମଧ୍ୟ ଆସିନଥାନ୍ତି। ସେହି ଦିନଠାରୁ ପ୍ରତ୍ୟେକ ବ୍ୟକ୍ତି ଜାଣିପାରିଲେ କି ଏହି କୁକୁର କିଛି ସଙ୍କଟ, ଦୁର୍ଘଟଣା, ଅଘଟଣାକୁ ଜଣାଇଥାଏ। ସେହି ଦିନଠାରୁ ଏହି କୁକୁର ପୂତନା ଚଣ୍ଡୀ ରୂପରେ ନାମିତ କରିଛନ୍ତି ଆଉ ପୂଜା ଆରାଧନା କରିଛନ୍ତି। ଯେଉଁଦିନ ପ୍ରାଣ ପ୍ରତିଷ୍ଠା ହୋଇଥିଲା, ପ୍ରଭୁ ଜଗନ୍ନାଥଙ୍କୁ ପୂଜା ଆରାଧନା କରାଯାଇଥିଲା, ସେଦିନ 33 କୋଟି ଦେବୀ ଦେବତା ମଧ୍ୟ ଜାଣିପାରିଥିଲେ ଏହି ପ୍ରକୃତ କଥା, କାହିଁକି ଗୋଟିଏ କୁକୁରକୁ ଶ୍ରୀମନ୍ଦିରରେ ପୂଜା ଆରାଧନା କରାଯାଉଛି। ଏହି ସବୁ କଥା, ପ୍ରତ୍ୟେକ କଥା ଆମେ ଶିଖିବା ଅତ୍ୟଧିକ ଜରୁରୀ ଅଟେ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ, ଏହି କାରଣ ଦ୍ୱାରା ପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିର ପାଖରେ ଦ୍ୱାର ଦକ୍ଷିଣ ଦ୍ୱାରରେ ଏହି କୁକୁର ରଖି ପୂଜା ଆରାଧନା କରୁଛନ୍ତି। ତାଦ୍ୱାରା ସବୁକିଛି ଦୁର୍ଘଟଣା ଘଟଣା ସର୍ବପ୍ରଥମେ ପ୍ରଥମରେ ଦେଖେଇଥାନ୍ତି ଆଉ ସାଙ୍ଗେ ସାଙ୍ଗେ ତାଙ୍କେ ଉଭାନ ବା ମାୟା ହୋଇଥାନ୍ତି। ଏ କଥା ପ୍ରତ୍ୟେକ ବ୍ୟକ୍ତି ମନେ ରଖିବା ଉଚିତ ଅଟେ ଯେ କାହିଁକି ପୁରୀ ଶ୍ରୀମନ୍ଦିରରେ କାହିଁକି ଗୋଟିଏ କୁକୁର ପୂଜା ପାଉଛି। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।